ଆଲୁ ମଟର ଚାଟ୍ ଆଜି କରିବା ପ୍ରପର୍ ଯେମିତି ଆମକୁ ମିଳେ ନା ଠେଲା ବାଲା, ପୁରା ସେଇ ଷ୍ଟାଇଲରେ। ଆପଣ ଦେଖିପାରୁଥିବେ, ମୁଁ ଗରମା ଗରମ ଚାଟ୍ ଆଗ କାଢ଼ିଦେଲି ପ୍ଲେଟ୍ରେ। ତାପରେ ତାକୁ ଯେମିତି ଆମର ଷ୍ଟ୍ରିଟ୍ ଷ୍ଟାଇଲରେ ଯେମିତି ସଜା ହୁଏ, ପୁରା ଡୁପ୍ଲିକେଟ୍ ସେମିତି କରିବାକୁ ଚେଷ୍ଟା କରିଛି। ଉପରେ ଗୋଟେ ଦହିବରା ତ ନିଶ୍ଚିନ୍ତ ରହିବ, ନହେଲେ ଓଡ଼ିଶା ଚାଟ୍ ତ ପୁରା ହିଁ ହେଇପାରିବନି। ତା ଉପରେ ସବୁତକ ସ୍ପାଇସେସ୍ ଆଡ଼୍ କରିଦେଲି, ଖଟା ପାଣି, ମିଠା ପାଣି, ଟିକେ ଦହି, ଆଉ ତାପରେ ପୁଣି ଆଉଥରେ ଟିକେ କଳା ଲୁଣ ହେରିକା ତାପରେ ପକେଇକି ଲଙ୍କା ଗୁଣ୍ଡ, ଆଉ ଏଇଟା ମୋ ଘର ହୋମମେଡ଼୍ ପାମ୍ପଡ଼ି, ତାପରେ ଟିକେ ସେଉ, ଟିକେ ଚୁଡ଼ା, କର୍ଣ୍ଣଫ୍ଲେକ୍ସ ପକେଇ ପାରିବେ। ସବୁ ଜିନିଷ ପକେଇଦେବା, ଟିକେ ଗାଜର, ଟିକେ ବିଟ୍, ଟିକେ ନଡ଼ିଆ ଆଉ ଟିକେ ଧନିଆ ପତ୍ର। ଆଉ ଲାଷ୍ଟକୁ ଆମ ଗରମା ଗରମ ଟେମ୍ପଟିଂ ଆଳୁ ଚାଟ୍ ରେଡ଼ି, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍, ଠେଲା ଷ୍ଟାଇଲ୍। ଏଇଟା ଥରେ ଆପଣ କରିବେ ନା ତ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ତା ଗ୍ୟାରେଣ୍ଟି ମୋର। ମୁଁ ପୁରା ସବୁ ଏଲିମେଣ୍ଟ କହିଛି ସେଇ ଲୁକ୍, ସେଇ ଟେଷ୍ଟ ଆଣିବା ପାଇଁ। ଆକ୍ଚୁଆଲି ଗୋଟେ ଛୋଟ ମିନି ଚାଟ୍ କାଉଣ୍ଟର ହିଁ ହେଇଯାଇଥିଲା। ତ ସୁଜ୍ ଫୁଡ୍ କର୍ଣ୍ଣର ଷ୍ଟାଇଲ୍ ଆଳୁ ମଟର ଚାଟ୍ ପୁରା ଆମ ଓଡ଼ିଶା ଷ୍ଟାଇଲ୍ରେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଳୁ ମଟର ଚାଟ୍ରେ ତ ବେସ୍ ଫାର୍ଷ୍ଟ ମଟର ମୁଁ 200 ଗ୍ରାମ ନେଇଛି, ରାତି ସାରା ପାଣିରେ ଭିଗେଇ ଦେଇଥିଲି। 4-5 ଜଣଙ୍କ ପାଇଁ ଏନଫ୍ ମୁଁ ଯେତିକି ଆମାଉଣ୍ଟ ଏଠି କହୁଛି। ତ ଆକୁ ପାଣି କାଢ଼ିକି ଆମେ ପ୍ରେସର କୁକ୍ କରିବା। ଆଳୁ ନେଇଯାଇଛି ପାଖାପାଖି 400 ଗ୍ରାମ, ଚୋପା ଲଗା ଆଳୁ 3-4 ଥର ବହୁତ ବଢ଼ିଆକି ଧୋଇ ଦେଇଛି। ତ ଆକୁ ଏବେ ଦୁଇଟା ଆମେ ପ୍ରେସର କୁକ୍ କରିବା, ଆଳୁ ଆଉ ମଟର। ତ ଗୋଟେ ପ୍ରେସର କୁକର୍ ମୁଁ ନେଇଛି, ସେଥିରେ ପାଣି କାଢ଼ି ଦେଇକି ମଟର ମୁଁ ଆଡ଼୍ କରିଦେବି ଆଉ ଆଳୁ ବି ଆଡ଼୍ କରିଦେବି। ଆଉ ଏଥିରେ କଲର୍ ଦେବା ପାଇଁ ନା ନର୍ମାଲି କ'ଣ କରନ୍ତି ସେମାନେ, ଫୁଡ଼୍ କଲର୍ ୟୁଜ୍ କରନ୍ତି ଚାଟ୍ ଯେଉଁମାନେ ସବୁ ପ୍ରିପେୟାର କରନ୍ତି ବାହାରେ କମର୍ସିଆଲ, ବଟ୍ ମୁଁ ଘରେ କରୁଛି ତ ମୁଁ ଟ୍ରାଏ କରିଛି ଟିକେ ଡିଫରେଣ୍ଟ କରିବା ପାଇଁ। ବିଟ୍ ରୁଟ୍ ମୁଁ ଏଠି 100 ଗ୍ରାମ ନେଇଛି, ତାକୁ ଆଡ଼୍ କରିଛି କଲର୍ ପାଇଁ। ଚାହିଁଲେ ଆପଣ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, ବଟ୍ ଏଇଥିରେ ବି ବହୁତ ଭଲ କଲର୍ ଆସିବ। ଆଉ କିଛି ତ ଆମେ ବିଟ୍ ରୁଟ୍ ସଜାଇବା ପାଇଁ ବି ୟୁଜ୍ କରିବା, ତା ଦେହରେ ବି କଲର୍ ପଳାଇ ଆସିବ। ତ ପାଣି ଦେବା ପାଖାପାଖି ଗୋଟେ କପ୍ କି ଅଳ୍ପ ପାଣି ଦେବା, ଆଳୁଠୁ ତଳକୁ ପାଣି ରହିବ। ଲୁଣ ପକାଇଦେବା 2 ଚାମଚ। ଆଉ ଏଟାକୁ ଦେଖନ୍ତୁ, ବିଟ୍ ରୁଟ୍ର କଲର୍ ଏବେ ହିଁ ପଳାଇ ଆସିଲାଣି। ହାଇ ଫ୍ଲେମ୍ରେ 2ଟା ସିଟି ଦେବା, ତାପରେ ଫ୍ଲେମ୍ ପୁରା ଲୋ କରିଦେଇକି 3ଟା ସିଟି ଦେବା, କରିକି ଛାଡ଼ିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ। ତା ମଧ୍ୟରେ କିଛି ମସଲାର ଇନଗ୍ରିଡ଼ିଏଣ୍ଟସ୍ ମୁଁ କହିଦେଉଛି। ଗୋଟେ ବଡ଼ ପିଆଜ ମୁଁ ନେଇଛି, ରଫଲି କାଟି ଦେଇଛି, ବେଶୀ ଫାଇନ୍ ଦରକାର ନାହିଁ। ରସୁଣ ନେଇଛି 6-7 କୋଲା, ଚୋପା ଲଗା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଚୋପା ଛଡ଼ା ହୁଏନି ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଟ୍ରେ। ଅଦା ଟିକେ 1 ଇଞ୍ଚ ନେଇଛି, ଶୁଖିଲା ଲଙ୍କା ନେଇଛି 3-4ଟା, ଆଉ କିଛି ଟିକେ ଗୋଟା ଗରମ ମସଲା ନେଇଛି, ଡାଲଚିନି ନେଇଛି 1 ଇଞ୍ଚ ପାଖାପାଖି, ଆଉ ଲବଙ୍ଗ ନେଇଛି 3-4ଟା, ଗୋଲମରିଚ ନେଇଛି 5-6ଟା, ଆଉ 2-3ଟା ଗ୍ରୀନ୍ ଇଲାଇଚି ବା ଗୁଜୁରାତି। ଏ ସବୁତକ ନା ବିନା ପାଣିରେ ତାକୁ ଆମେ ଗ୍ରାଇଣ୍ଡରରେ ବୁଲେଇବା, ପୁରା ଫାଇନ୍ କରିବାନି, ଜଷ୍ଟ ଟିକେ ଖାଲି ଥରେ ଦୁଇଥର ବୁଲେଇ ଛାଡ଼ିଦେବା। ପୁରା ଏମିତି କନସିଷ୍ଟେନ୍ସି ହେବ, ଦେଖନ୍ତୁ ଦରଦରା ଦରଦରା ଟାଇପ୍ର। ତ ଏଇଥିରେ ମୁଁ ଏବେ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବି ଗୋଟେ ଛୋଟ ଚାମଚ, ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବି ଗୋଟେ ଛୋଟ ଚାମଚ। ମିଶାଇ ଦେବି। ମିଶାଇ ଦେଇକି ଆକୁ ଏବେ ଆମେ ମାନେ କଷିବା, ମୁଁ କହିବି ତା ନେକ୍ସଟ ଷ୍ଟେପ୍। ତ ମିଶାଇ ଦେଇକି ମୁଁ ଆକୁ ରଖିଦେବି। ତା ଛଡ଼ା ଆଉ କିଛି ଡ୍ରାଏ ସ୍ପାଇସେସ୍ ମୁଁ ନେଇଛି ଏଠି, ନର୍ମାଲ୍ ଚାଟ୍ର ଯାହା ୟୁଜ୍ ହୁଏ। ଗୋଟେ ବଡ଼ ଚାମଚ ଜିରାରେ 2-3ଟା ଶୁଖିଲା ଲଙ୍କା ତାକୁ ଭାଜି ଦେଇକି ତାକୁ କୁଟି ଦେଇଛି। ଜିରା ଲଙ୍କା ଗୁଣ୍ଡ କୁଟା ବାଲା, ଗ୍ରାଇଣ୍ଡିଙ୍ଗ କରିବାନି, ତା ଟେଷ୍ଟ ଅଲଗା ହେଇଯିବ। କୁଟାର ଫ୍ଲେଭର ସବୁବେଳେ ଡିଫରେଣ୍ଟ ଆସେ। କଳା ଲୁଣ ନେଇଛି 2ଟା ବଡ଼ ଚାମଚ, ଆଉ ଚାଟ୍ ପାଉଡ଼ର ଯେକୌଣସି ବ୍ରାଣ୍ଡର ଗୋଟେ ବଡ଼ ଚାମଚ, ଆଉ ନର୍ମାଲ ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ। ଲଙ୍କା ଗୁଣ୍ଡ ଆଉ ଏଠି ଜିରା ଲଙ୍କା ଗୁଣ୍ଡ ମୁଁ 2ଟା ନେଇଛି। ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ମୁଁ ତ ଟିକେ ସ୍ପାଇସି ଟିକେ ପ୍ରିଫର୍ କରେ, ତ ଅବଭିୟସଲି ମୁଁ ଟିକେ ଅଧିକ ଆଡ଼୍ କରିଛି, ବଟ୍ ଆପଣଙ୍କ ଇଚ୍ଛା। ତା ଛଡ଼ା ଚାଟ୍କୁ ସଜାଇବା ପାଇଁ ଏଠି କିଛି ଜିନିଷ ମୁଁ ନେଇଛି। ନଡ଼ିଆ ନେଇଛି, କୋରା ନଡ଼ିଆ ଅଧ କପ୍, ଆଉ ଏଠି ଗ୍ରେଟେଡ଼ ଗାଜର ବା ଏମିତି କଦୁକସ କରିଥିବା ଗାଜର ନେଇଛି ଅଧା କପ୍, ଆଉ ଗ୍ରେଟେଡ଼ ବିଟରୁଟ୍ ବି ନେଇଛି, ଟମାଟୋ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ରେ ଗୋଲ ଗୋଲ କାଟି ଦେଇଛି, ଆଉ ଗୋଟେ ବଡ଼ ଟମାଟୋ ଏଠି ଏମିତି ନେଇଛି, ଆଉ ଧନିଆ ପତ୍ର ଟିକେ, ଆଉ ଗୋଟା କଞ୍ଚା ଲଙ୍କା। ଆଉ ଏଇଟା ଆମେ ୟୁଜ୍ କରିବା ଚାଟ୍କୁ ସଜାଇବା ପାଇଁ। ପୁରା ପ୍ରପର୍ ଯେମିତି ଚାଟ୍ଟା ସଜା ହୁଏ ନା ଠେଲାରେ, ସେମିତି କରିବା। ତା ଛଡ଼ା ଏଠି ଚାଟ୍ ପ୍ଲେଟ୍ ଉପରେ ଗାର୍ନିଶ୍ କରିବା ପାଇଁ ଟିକେ ବିଟରୁଟ୍ ନେଇଛି, ଗୋଟେ ସ୍ମଲ୍ ବିଟରୁଟ୍, ଛୋଟ ବିଟରୁଟ୍ ତାକୁ ଲମ୍ବା ଲମ୍ବା ଜୁଲିଏନ୍ସ କାଟି ଦେଇଛି, କିଛି କାକୁଡ଼ି ଆଉ ପିଆଜ। ଆଉ ମିଠା ଚଟଣିଟା ଗୋଟେ ଚାଟ୍ ବାଲା କରନ୍ତି, ସେଇଟା ମୁଁ କରିଛି ହାଫ୍ କପ୍ ଗୁଡ଼, ହାଫ୍ କପ୍ ପାଣି, ଟିକେ ଲୁଣ, ଆଉ ଗୋଟେ ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ, ଆଉ ପାନମଧୁରୀ ହାଫ୍ ଛୋଟ ଚାମଚକୁ ଭଲକି ଫୁଟେଇ ଦେବେ 5-7 ମିନିଟ୍ ପାଇଁ। ଯେତେବେଳେ ଫୁଟିଯିବ, ତ ଫୁଟିଗଲା ପରେ ଗୋଟେ ଛୋଟ ଚାମଚ ଚାଉଳ ଅଟା କି ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋରକୁ ଗୋଟେ ଛୋଟ ଚାମଚ ପାଣିରେ ମିଶେଇକି ସେଥିରେ ଆଡ଼୍ କରି ଗାଢ଼ା କରିଦେବା। ତ ଆମ ରେଡ଼୍ ଚଟଣି ରେଡ଼ି।
ଆଉ ତେନ୍ତୁଳି ପାଣି ପାଇଁ ମୁଁ ତେନ୍ତୁଳିର ପଲ୍ପ ନେଇଛି, ପାଣିରେ ଭିଗେଇକି ତା ଗୁଦା ନେଇଛି, ସେଥିରେ କଳା ଲୁଣ ଆଡ଼୍ କରିଛି 2ଟା ଛୋଟ ଚାମଚ, ଆଉ ଗୋଟେ ଚଟଣି କରିକି ଆଡ଼୍ କରିଛି ଧନିଆ, ପୁଦିନା, ରସୁଣ ଆଉ ଗ୍ରୀନ୍ ଚିଲି, ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେମିତି ଗ୍ରୀନ୍ ଚଟଣି ଆମର ହୁଏ ସେଇଟାକୁ ଏଇ ତେନ୍ତୁଳି ପାଣିରେ ଆଡ଼୍ କରିଛି, ତେନ୍ତୁଳି ପଲ୍ପରେ ଆଡ଼୍ କରିଛି। ତ ଟିକେ ଗାଢ଼ା ଗାଢ଼ା ଚଟପଟା ବାଲା ତେନ୍ତୁଳି ପାଣି ଆମର ରେଡ଼ି ହେଇଯିବ, ବହୁତ ଟେଷ୍ଟ ଲାଗେ। ତା ଛଡ଼ା ଘର ତିଆରି ହେଇଥିବା ପାମ୍ପଡ଼ି ମୁଁ ନେଇଛି, ଏଇଟା ମୁଁ ସ୍ପେଶାଲ ଚାଟ୍ ପାଇଁ ହିଁ କରିଛି। ଦେଖନ୍ତୁ ଏଇଟା ବହୁତ କୁଡ଼କୁଡ଼ ହେଇଛି, ଏକଦମ ପୁରା ଖସ୍ତା। ଏମିତି ଚାହା ସାଙ୍ଗରେ ବି ଏନ୍ଜୟ କରିହେବ ଆଉ ଚାଟ୍ରେ ତ ୟୁଜ୍ ହିଁ କରିହେବ। ଆଉ ଟିକେ ଚୁଡ଼ାର ଯେଉଁଟା ମିକ୍ସଚର୍ ଆସେ ସେଇଟା, କର୍ଣ୍ଣଫ୍ଲେକ୍ସ ବି ଆପଣ ନେଇପାରିବେ, ଆଉ ସେଉ, ଏ ସବୁତକ ଆପଣଙ୍କ ଟେଷ୍ଟ ହିସାବରେ କ୍ୱାଣ୍ଟିଟି ଆପଣ ନେବେ। ତ ସବୁ ଆମର ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଗଲା। ଏବେ ଚାଟ୍ ତିଆରି କରିବା। ତ ମୁଁ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିକି 3 ବଡ଼ ଚାମଚ ସୋରିଷ ତେଲ ପକାଇଛି। ଏଇଥିରେ ସେ ଯେଉଁ ମସଲା ପେଷ୍ଟଟା ଆମେ କରିଥିଲେ ନା, ପିଆଜ, ରସୁଣ, ଅଦା ଆଉ ଗରମ ମସଲା, ସେଇଟାକୁ ଫ୍ରାଏ କରିବା। ସେଇଥିପାଇଁ ମୁଁ କହୁଥିଲି ବିଲକୁଲ ପାଣି ପକେଇକି ସେଥିରେ ଗ୍ରାଇଣ୍ଡିଙ୍ଗ ହେବନି, ପୁରା ଶୁଖିଲା ଗ୍ରାଇଣ୍ଡିଙ୍ଗ ହେବ। ପିଆଜରେ ଯେତିକି ମଏଶ୍ଚର ସେତିକିରେ ହିଁ ଗ୍ରାଇଣ୍ଡିଙ୍ଗ ହେଇଯିବ, କାହିଁକିନା ପିଆଜରେ ବି ମଏଶ୍ଚର ଥାଏ। ତ ବାସ୍ ତାକୁ 7-8 ମିନିଟ୍ ବଢ଼ିଆ କି ପୁରା ରୋଷ୍ଟ କରିବା। କ'ଣ ହୁଏ ନା, ଯେତେବେଳେ ଆମେ ସେମାନେ ଠେଲାରେ ଚାଟ୍ ବନାନ୍ତି, ଏଇ ମସଲାଟାକୁ ସେମାନେ ବନେଇ ଘରୁ ଆଣିଥାନ୍ତି। ତାପରେ ସେ ଯେଉଁ ଆଳୁ ଆଉ ମଟର ଚକଟାରେ ଆମ ସାମ୍ନାରେ ତାୱା ଉପରେ ସେ ସେଟଅପ୍ଟା ହୁଏ। ତ ଏଇ ମସଲାଟା ଯେତେ ଡ୍ରାଏ ହେବ ସେତେ ଫ୍ଲେଭର ଆସିବ। ବହୁତ ଡ୍ରାଏ କରିଦେବେ, ପୁରା ଶୁଖିଲା। ଆମର ମସଲା ରେଡ଼ି ହେଇଗଲା। ତା ଭିତରେ ମୁଁ ପ୍ରେସର କୁକର୍ ବି ପ୍ରେସର ରିଲିଜ୍ କରିଦେଇଛି ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି ବିଟ୍ ରୁଟ୍ ଯେଉଁ ମୁଁ ଆଡ଼୍ କରିଥିଲି ତାର କେଡ଼େ ସୁନ୍ଦର କଲର୍ ଆସିଥିବ ଦେଖନ୍ତୁ, ପ୍ରପର୍ କଲର୍ ଆସିଛି, ଏକଦମ ପୁରା ଲାଲ ତ ନୁହେଁ ଯେମିତି ମିଳେ, ବଟ୍ ହଁ it's good natural colour. ତ ମୁଁ ତାକୁ ଯେତିକି ପାଣି ଏକ୍ସଟ୍ରା ଥିବ ତାକୁ ଗୋଟେ ଜାଗାରେ କାଢ଼ିଦେବି, କପେ ଖଣ୍ଡେ ଅଧିକ ଆପଣ ଯାହା ଏକ୍ସଟ୍ରା ଥିବ। ତ ଆଳୁ ଚୋପା ଛଡ଼େଇକି ଆଳୁକୁ ଦରଦରା ଏଇଠି ଏମିତି ପୁରା ବଢ଼ିଆ କି ପୁରା ଏମିତି ମ୍ୟାଶ୍ କରିଦେବି, ମାନେ ଚକଟି ଦେବି, ପୁରା ପେଷ୍ଟ ହେବନି, ଆଉ ଟିକେ ଖଣ୍ଡ ରହିବ। ତ ବାସ୍ ଆମର ସେଟା ବି ରେଡ଼ି ହେଇଗଲା। ତ ଗୋଟେ ମୁଁ ଏଠି ଲୁହା ତାୱା ନେଇଛି। ତ ଯେଉଁ ଚକଟାଟା ଆମେ କରିଥିଲେ ନା ସେଇଟାକୁ ଏମିତି ଚାରିକଡ଼େ ମୁଁ ଲଗେଇଦେବି, ଯେମିତି ଚାଟ୍ ଠେଲାରେ ଥାଏ ନା ପୁରା ସେମିତି। ଆଉ ତାକୁ ଟିକେ ଏମିତି ସାଇଜ୍ କରିଦେଇଛି। ଦେଖନ୍ତୁ ମୋ ପାଖରେ ଗୋଟେ ସ୍କ୍ରେପର୍ ଅଛି, ମୁଁ ଏଥିରେ ନର୍ମାଲି କେକ୍ ଘରିଆ କରେ, ଆପଣ ନର୍ମାଲି ଯେଉଁ ପାତିଆ ବଗେରା ଥିବ ସେଥିରେ ବି କରିପାରିବେ। ତ ବାସ୍ ଟିକେ ସ୍ମୁଥ୍ କରିଦେବେ, କାରଣ ଆ ଉପରେ ଆମେ ସଜେଇବା ଏବେ, ତ ଟିକେ ସ୍ମୁଥ୍ ହେଲେ ଭଲରେ ରହିବ। ତ ଯେଉଁ ଗାଜର ଘରିକା ମୁଁ ନେଇଥିଲି ନା, କଦ୍ଦୁକସ କରିଥିଲି, ଯେଉଁ ସବୁ ଗ୍ରେଟ୍ କରିଥିଲି, ତାକୁ ସବୁ ଲଗେଇଦେବି ସାଇଡ଼୍ରେ। ଫାର୍ଷ୍ଟ ଗାଜର, ବିଟ୍ରୁଟ୍, ତାପରେ ନଡ଼ିଆ ଟିକେ କୋରା, ଧନିଆ ପତ୍ର ଟିକେ, ପୁଣି ଟିକେ ଗାଜର। ତ ବେସିକାଲି ଆମେ ଆକୁ ସଜଉଛୁ, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୋତେ ତ ଯେମିତି ଠିକ୍ ଲାଗିଲା ମୁଁ ସେମିତି କରିଛି, ଆଉ ବହୁତ ସୁନ୍ଦର ବି ଆକ୍ଚୁଆଲି ହେଇଥିଲା। ତାପରେ ଟମାଟୋ ଆଡ଼୍ କରିଦେବି, ସେ ଯେଉଁ ଗୋଲ ଗୋଲ କାଟିଥିଲି, ଉପରେ ଗୋଟେ କଞ୍ଚା ଲଙ୍କା ଥୋଇଦେବି। ମୁଁ ଆକ୍ଚୁଆଲି ଯେମିତି ଦେଖିଥିଲି ନା ଚାଟ୍ ବାଲାଙ୍କୁ, ମୁଁ ସେଇ ଟାଇପ୍ର କରିବାକୁ ଚେଷ୍ଟା କରିଛି। ଲକଡାଉନରେ ତ ଚାଟ୍ ଖାଇବା ବହୁତ ଟାଇମ୍ ହେଇଗଲାଣି, 7-8 ମାସ ହେଲା କେହି ଖାଇନାହାନ୍ତି, ବଟ୍ ଷ୍ଟିଲ୍ ଦେନ୍ ଟ୍ରାଏ କରିଛି। ଆଉ ଗୋଟେ ଟମାଟୋକୁ ହାଫ୍ କରିକି ଏମିତି ତାପରେ ରଖିଛି। ତ ଏଇ ସେଟଅପ୍ଟା ଥାଏ ଯେତେବେଳେ ଆମେ ଅର୍ଡ଼ର କରୁ, ଯେତେବେଳେ ଆମେ ଅର୍ଡ଼ର ଦେଉ ଫାର୍ଷ୍ଟ ସେମାନେ ଗ୍ୟାସ୍ ଅନ୍ କରନ୍ତି, ତ ମୁଁ ଗ୍ୟାସ୍ ଅନ୍ କଲି। ତାପରେ ସେ ଯେଉଁ ଭଜା ହେଇଥିବା ମସଲା ନା ସେଇଟା ଆଡ଼୍ କଲି ଗୋଟେ ଚାମଚ, ଆଉ ତାପରେ ସାଇଡ଼୍ରୁ ଆଳୁ ଟିକେ ଟିକେ ଆଡ଼୍ କରିବି। ଆଉ ସେ ଯେଉଁ ପାଣିଟା ମୁଁ କହିଥିଲି ଯେଉଁ ଥିବ ଆପଣ ମାନେ ଆଳୁ ମଟର ସିଝା ପାଣିଟା, ସେଇଟା ଆପଣ ଆଡ଼୍ କରିଦେବେ ଏଥିରେ, ନଥିବ ତ ରେଗୁଲାର ପାଣି ଆପଣ ନର୍ମାଲ ପାଣି ଆଡ଼୍ କରିବେ। ତ ବାସ୍ ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ତଳୁ ଗ୍ୟାସ୍ ଜଳୁଥିବ, ଆଳୁ ମଟରର ପେଷ୍ଟ ଅଛି, କଷା ହେଇଥିବା ମସଲା ଅଛି, ପାଣି ଆମେ ଆଡ଼୍ କରୁଛୁ, ତ ଗୋଟେ ବହୁତ ବଢ଼ିଆ ଚାଟ୍ର ପାଗ ହେବ, ଯେମିତି ଏକ୍ଜାକ୍ଟଲି ହୁଏ ନା ଚାଟ୍ର। ତ ସୁସ୍ ଫୁଡ଼୍ କର୍ଣ୍ଣର ଗୋଟେ ଚାଟ୍ର କାଉଣ୍ଟର ଖୋଲି ଦେଇଛି, ମାନେ ମୁଁ ଖୋଲି ଦେଇଛି ସ୍ପେଶିଆଲି ଆପଣମାନଙ୍କ ପାଇଁ। ତ ବାସ୍ ଆପଣ ଏନ୍ଜୟ କରନ୍ତୁ, ମୁଁ ବି ଚାଟ୍ ତିଆରି କରୁଛି ଆପଣମାନଙ୍କ ପାଇଁ। ତ ଏବେ ଏଇଟା ଏମିତି ଗୋଳେଇ ଦେବା, 2-3 ମିନିଟ୍ରେ ହିଁ ପୁରା ପରଫେକ୍ଟ ଗୋଳା ହେଇଯିବ। ତ ଗୋଟେ ଫୁଲ୍ ପ୍ଲେଟ୍ ଚାଟ୍ ଆମେ କରିବା ଆଜି। ତ ମୁଁ ତା ପାଇଁ 2-3 କରୁଥିଲି ଏଠି ଏମିତି ସେ ଆଳୁ ମସଲାଟା ନେଇଛି। ଗୁଡ୍ ଥିଙ୍ଗ is କି ବ୍ୟାଚ୍ ୱାଇଜ୍ କରିହେବ, ଯେମିତି ଚାଟ୍ ଦୋକାନରେ ହୁଏ, ଗୋଟେ ପ୍ଲେଟ୍ କରିକି ପୁଣି ଟିକେ ସେ ଯେଉଁ ପାଣି ବଳିଥିଲା ନା ଏଇଟା ନିହାତି ଆଡ଼୍ କରିବେ, ନହେଲେ ତାୱାଟା ପୋଡ଼ିଯିବ। ରେଗୁଲାର ପାଣି ବି ଆଡ଼୍ କରିପାରିବେ, କରିକି ପୁରା ଲୋରେ ଛାଡ଼ିଦେବେ। ଏଇଟା ଧୀରେ ଧୀରେ ଏମିତି ଫୁଟୁଥିବ, ତା ଭିତରେ ଆମେ ଚାଟ୍ଟା କରିବା, ମାନେ ଚାଟ୍ ପ୍ଲେଟ୍ଟାକୁ ଆମେ ସଜେଇବା। ତ ଚାଲନ୍ତୁ କରିବା ଫୁଲ୍ ପ୍ଲେଟ୍ ଚାଟ୍। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ପସରା ମୋର ରେଡ଼ି ହେଇଯାଇଛି। ଆଉ ଆକ୍ଚୁଆଲି ମୁଁ ଗୋଟେ ଦହିବରା ବି କରିଛି, ଦହିବରା କରିକି ତାକୁ ପାଣିରେ ଭିଗେଇକି ରଖିଛି ବରାକୁ ପତଲା ଦହିରେ, ଯେମିତି ଚାଟ୍ ଦୋକାନରେ ହୁଏ। ମୁଁ I have tried କି 100% ତ ନ ହଉ, ଆଟଲିଷ୍ଟ 95% ବି କପି କରିବା ପାଇଁ ମୋ ଷ୍ଟାଇଲରେ ହୋମ୍ ମେଡ଼୍ ଚାଟ୍ କାଉଣ୍ଟର ଗୋଟେ ରେଡ଼ି କରିଦେଇଛି। ତ ସବୁ ଜିନିଷ ରେଡ଼ି। ତ ଚାଲନ୍ତୁ ଫୁଲ୍ ପ୍ଲେଟ୍ ଚାଟ୍କୁ ଏବେ ଆମେ ଡେକୋରେଟ୍ କରିବା। ଅର୍ଡ଼ର ହେଇଯାଇଛି ଆମର ଫୁଲ୍ ପ୍ଲେଟ୍ ଚାଟ୍। ଆଉ ଏଇସବୁ ଜିନିଷ ନା ଆକ୍ଚୁଆଲି ଏଇ ଟାଇମ୍ରେ ଲକଡାଉନରେ ଫ୍ୟାମିଲି ସବୁ ଏକା ସାଙ୍ଗେ ଥିବେ, ଟିକେ ସମସ୍ତେ ମିଶିକି ଏନ୍ଜୟ କଲେ ନା ବହୁତ ଭଲ ଲାଗେ। ସମସ୍ତେ ତ ପୁରା ଷ୍ଟ୍ରେସ୍ଡ ଆଉଟ୍ ଅଛନ୍ତି, ତ ନିଶ୍ଚିନ୍ତ ଟ୍ରାଏ କରିବେ।
ତ ଆମ ଚାଟ୍ ପ୍ଲେଟ୍ ପଳେଇ ଆସିଲା। ସବୁତକ ମସଲା ଆଗ ଆଡ଼୍ କରିଦେବା, କାହିଁକିନା ଏଇ ମସଲାରେ କମ୍ ବେଶୀ ହେଇପାରେ ଲୁଣ, ଆମେ ପାଣି ଆଡ଼୍ କରିଥିଲେ। ତ କଳା ଲୁଣ, ଚାଟ୍ ପାଉଡ଼ର, ଲଙ୍କାଗୁଣ୍ଡ ଆଉ କୁଟା ହେଇଥିବା ଜିରା ଲଙ୍କାଗୁଣ୍ଡ ସବୁ ଆଡ଼୍ କରିଦେଲେ। ତାପରେ ଟିକେ ଖଟା ପାଣି ଆପଣଙ୍କ ଟେଷ୍ଟ ହିସାବରେ, ମୋତେ ତ ଖଟା ବହୁତ ଭଲ ଲାଗେ, ତ ମୁଁ ଟିକେ ଅଧିକ ହିଁ ଆଡ଼୍ କରିଥିଲି। ପିଆଜ ଟିକେ, ଗାଜର ଟିକେ ଯେଉଁ ଗ୍ରେଟ୍ କରାହେଇଥିଲା, ତାପରେ ଟିକେ ବିଟ୍ ରୁଟ୍ ଆଡ଼୍ କରିଦେବି, ଟିକେ ନଡ଼ିଆ, ସବୁ ଜିନିଷ ଡେକୋରେଟ୍ କରିଦେଲି ବେସ୍କୁ। ତାପରେ ସେ ଯେଉଁ ଦହିବରାଟା କରିଥିଲି ତାକୁ ଚିପୁଡ଼ିକି ଆଡ଼୍ କରିବି। ଦହିବରାଟା ବହୁତ ପତଲା ଦହିରେ ମୁଁ କରିକି ରଖିଥିଲି, ଯେମିତି ଆମ ଚାଟ୍ ଦୋକାନରେ ହୁଏ ପୁରା ସେମିତି। ତାପରେ ଦହିବରାଟା ଯେହେତୁ ପତଲା ଦହିରେ ଥିଲା, ଟିକେ ଫିକା ଥିବ, ତ ତା ଉପରେ ସବୁ ଟିକେ ମସଲା ଆଉ ଟିକେ ଆଡ଼୍ କରିଦେବା। କଳା ଲୁଣ, ଚାଟ୍ ପାଉଡ଼ର, ଲଙ୍କାଗୁଣ୍ଡ ସବୁ ଆଡ଼୍ କରିଦେଲି ଟେଷ୍ଟ ହିସାବରେ। ତାପରେ ଆଉ ଟିକେ ଖଟା ପାଣି ଦେଖନ୍ତୁ ଆଡ଼୍ କଲି। ପୁଣି ଟିକେ ମିଠା ଚଟନି, ମିଠା ଚଟଣିଟା ଏବେ ଫାର୍ଷ୍ଟ ଟାଇମ୍ ଆଡ଼୍ କଲି, ଆପଣଙ୍କ ହିସାବରେ ଆଡ଼୍ କରିବେ। ବହୁତ ଲୋକ କ'ଣ କରନ୍ତି ନା, ତେନ୍ତୁଳି ପାଣିଟାକୁ ହିଁ ଖଟା ମିଠା କରିଦିଅନ୍ତି। ସେମିତି କଲେ କାହାକୁ ଖଟା ପସନ୍ଦ ଥିବ, କାହାକୁ ମିଠା ପସନ୍ଦ ଥିବ, ତ ଟିକେ ଭେରିଟ୍ କରିହେବନି। ଦହି ଟିକେ ଆଡ଼୍ କରିଦେଲି। ତାପରେ ଉପରେ ପାମ୍ପଡ଼ି, ଆଉ ଟିକେ ଆପଣ ଚାହିଁଲେ କର୍ଣ୍ଣଫ୍ଲେକ୍ସ ବି ଆଡ଼୍ କରିପାରିବେ, ଚୁଡ଼ା, ସେଉ ଆପଣଙ୍କ ଇଚ୍ଛା। ଲାଷ୍ଟକୁ ଉପରେ ଟିକେ କାକୁଡ଼ି ଆଉ ବିଟ୍ରୁଟ୍ ଯେଉଁ ଜୁଲିଏନ୍ସ କାଟିଥିଲି ନା ପତଲା ପତଲା, ତାକୁ ଆଡ଼୍ କରିଦେବି। ପିଆଜ ଟିକେ, କଞ୍ଚା ଲଙ୍କା ଟିକେ କାଟିକି ଆଡ଼୍ କରିଛି। ଆଉ ଉପରେ ଆଉ ଟିକେ ନଡ଼ିଆ ଆଉ କଳା ଲୁଣ, ଚାଟ୍ ପାଉଡ଼ର ଆପଣଙ୍କ ୱିଶ୍ ହିସାବରେ ଆପଣ ଆଡ଼୍ କରିଦେବେ। ଆଉ ସଭା ଉପରେ ଟିକେ ଧନିଆ ପତ୍ର ଆଉ ଗୋଟେ ଚାମଚ। ତ ସୁସ୍ ଫୁଡ୍ କର୍ଣ୍ଣର ଷ୍ଟାଇଲରେ ଏକଦମ ଗରମା ଗରମ ମଜେଦାର ଆଳୁ ମଟର ଚାଟ୍ ରେଡ଼ି। ନିଶ୍ଚିନ୍ତ ଟ୍ରାଏ କରିବେ। ଏଇଟା ଆକ୍ଚୁଆଲି ମୁଁ ସ୍ପେଶିଆଲି ଡେଡିକେଟେଡ୍ କରିଛି ଯେଉଁମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଆଳୁ ଚାଟ୍ କରନ୍ତୁ ଦିଦି, ଆଳୁ ଚାଟ୍। ତ I thought କି ନାହିଁ, ଆଳୁ ଚାଟ୍ଟା ନିହାତି ଏବେ ହେବ, କାରଣ ମୁଁ ବି ଆକ୍ଚୁଆଲି ବହୁତ ମିସ୍ ଆଉଟ୍ କରୁଛି ଚାଟ୍ ଆମ ଓଡ଼ିଶା ଷ୍ଟାଇଲ୍। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ସବୁ ଏଲିମେଣ୍ଟସ୍ ମୁଁ କହିବାକୁ ଚେଷ୍ଟା କରିଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.